ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ବାଂଲାଦେଶ ବାୟୁସେନାର FT-7BGI ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିମାନଟି ଏକ ସ୍କୁଲ ଘରେ ପଶିଯାଇଛି। ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ବିମାନଟି ଢାକାର ଏକ ସ୍କୁଲ କୋଠାରେ ଖସି ପଡ଼ିଥିଲା। ଏ ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଅନେକ ଛାତ୍ରଙ୍କ ମୃତ୍ୟୁ ଆଶଙ୍କା ମଧ୍ୟ କରାଯାଉଛି। ଦୁର୍ଘଟଣା କିପରି ଘଟିଲା, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। କୁହାଯାଉଛି ଯେ ଦୁର୍ଘଟଣାଗ୍ରସ୍ତ ଲଢୁଆ ବିମାନଟି ବାଂଲାଦେଶରେ ଚାଇନା ଦ୍ୱାରା ନିର୍ମିତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଯାହା ବଡ଼ ଖବର ଆସୁଛି, ଢାକାରେ, ବାଂଲାଦେଶର ଢାକାରେ ଏକ ସ୍କୁଲ ଘରେ ପଶିଯାଇଛି ବାଂଲାଦେଶ ବାୟୁସେନାର ଏକ ଲଢୁଆ ବିମାନ। ତେବେ ବାୟୁସେନାର FT-7BGI ଏକ ତାଲିମ ବିମାନ। ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ ଅନୁଯାୟୀ ଲଢୁଆ ବିମାନଟି ଅପରାହ୍ନ 1:06ରେ ଉଡ଼ାଣ କରିଥିଲା ଏବଂ ଅପରାହ୍ନ 1:30 ସୁଦ୍ଧା ଏ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ହଜରତ ଶାହଜାହାନ ଅନ୍ତର୍ଜାତୀୟ ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀ ଦୁର୍ଘଟଣାକୁ ନିଶ୍ଚିତ କରିଛନ୍ତି। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଆସୁଛି, ଯଦିଓ ଦୁର୍ଘଟଣାର ଅନ୍ୟ ମୃତାହତ ଏବଂ ପୀଡ଼ିତଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ବାଂଲାଦେଶ ବାୟୁସେନାର ଏ ଲଢୁଆ ବିମାନ ଢାକାର ଉତ୍ତରରେ ଅବସ୍ଥିତ ମାଇଲଷ୍ଟୋନ୍ ସ୍କୁଲ କ୍ୟାମ୍ପସରେ ଖସି ପଡ଼ିଛି। କୁହାଯାଉଛି ଯେ ଦୁର୍ଘଟଣା ସମୟରେ ଛାତ୍ରମାନେ ସ୍କୁଲରେ ଉପସ୍ଥିତ ଥିଲେ। ତେଣୁ ବହୁ ସଂଖ୍ୟକ ଛାତ୍ରଙ୍କ ମୃତ୍ୟୁ ଏବଂ ଆହତ ଆଶଙ୍କା ମଧ୍ୟ କରାଯାଉଛି। ଢାକା ଅଗ୍ନିଶମ ସେବା ଅନୁଯାୟୀ ଘଟଣାସ୍ଥଳକୁ 8ଟି ଦମକଳ ଗାଡ଼ି ପଠାଯାଇଛି। ବଡ଼ ଖବର ସାମ୍ନାକୁ ଆସୁଛି, ବାଂଲାଦେଶର ଢାକାରେ ଏକ ସ୍କୁଲରେ ପଶିଯାଇଛି ବାଂଲାଦେଶର ଏକ ଲଢୁଆ ବିମାନ, ଯାହାଫଳରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଛାତ୍ରଛାତ୍ରୀ ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ବଡ଼ ଖବର ଆମେ କହିପାରିବା। ବିଗତ ଦିନରେ ଆପଣ ଦେଖିଥିବେ ଅହମ୍ମଦାବାଦରେ କିଭଳି ଭାବରେ ଏକ କଲେଜ କ୍ୟାଣ୍ଟିନ୍ ଉପରେ ବିମାନଟି ଖସି ପଡ଼ିଥିଲା। ଆଉ ଏବେ ସମାନ ଚିତ୍ର ସାମ୍ନାକୁ ଆସୁଛି ବାଂଲାଦେଶରୁ। ବାଂଲାଦେଶର ଢାକାରେ ଏକ ସ୍କୁଲରେ ପଶିଯାଇଛି ଲଢୁଆ ବିମାନ, ଯାହାଫଳରେ କି ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଆଶଙ୍କା ମଧ୍ୟ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।